ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ନିକଟସ୍ଥ ତୁଳସୀପାଳ ଗ୍ରାମରେ ଘର ତାଡ଼ି ସୁନା ଓ ଚୋରି ହୋଇଥିବା ନେଇ 23 ଅକ୍ଟୋବରରେ ଥାନାରେ ଅଭିଯୋଗ ହୋଇଥିଲେ। ଅଭିଯୋଗକାରୀ ଜଣକ ହେଲା ତୁଳସୀପାଳ ଗ୍ରାମର ନିତ୍ୟାନନ୍ଦ ବେହେରା। ନିତ୍ୟାନନ୍ଦ ଅକ୍ଟୋବର 22 ତାରିଖରେ ଘର ତାଲା ପକାଇ ବୁଲିବାକୁ ଯାଇଥିବା ବେଳେ ଘରର ପଡ଼ୋଶୀ ସଞ୍ଜୟ ବିଶ୍ୱାଳଙ୍କ ପୁଅ ବିଜୟ ବିଶ୍ୱାଳ ଘର ପାଚେରୀ ଡେଇଁ କବାଟ ତାଡ଼ି ଆଲମାରି ଭାଙ୍ଗି ସୁନା ଓ ଟଙ୍କା ଚୋରି କରି ନେଇଥିବା ଜଣାପଡ଼ିଛି। ନିତ୍ୟାନନ୍ଦ 23 ତାରିଖରେ ଘରକୁ ଫେରିବା ପରେ ଚୋରି ହୋଇଥିବା ନେଇ ଜାଣିବାକୁ ପାଇଥିଲେ। ଏ ବିଷୟରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରି ଥାନା ଅଧିକାରୀ ଦୁଷ୍ମନ୍ତ କୁମାର ସିଂଙ୍କ ତତ୍ତ୍ୱାବଧାନରେ ତଦନ୍ତ ଆରମ୍ଭ କରି ତିନି ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ପ୍ରାୟ 100 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର, ରୂପା ପାଉଁଜି ଜବତ କରିଥିଲେ। ତେବେ ଘରୁ ଚୋରି ହୋଇଥିବା ନଗଦ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଥିବା ନେଇ ଏସ୍ଡିପିଓ ରମାକାନ୍ତ ମହାଳିକ ସୂଚନା ଦେଇଛନ୍ତି। ଗିରଫ ମୁଖ୍ୟ ଅଭିଯୁକ୍ତ ଜଣକ ହେଲେ ତୁଳସୀପାଳ ଗ୍ରାମର ବିଜୟ ବିଶ୍ୱାଳ। ସୁନା ବିକ୍ରି କରିବା ସହଯୋଗରେ ହିନ୍ଦୋଳ ଅଞ୍ଚଳର ବ୍ରାହ୍ମଣ ପୁରୁଣାକୋଟ ଗ୍ରାମର କାର୍ତ୍ତିକ ଦାସଙ୍କ ପୁଅ ପୃଥ୍ୱୀରାଜ ଦାସ। ଚୋରା ସୁନା କିଣିଥିବା ବ୍ୟକ୍ତି ଜଣକ ହେଲେ ଧର୍ମଶାଳା ଥାନା ଷଣ୍ଢପୁର ଗ୍ରାମର ଦୁର୍ଯ୍ୟୋଧନ ଦାସଙ୍କ ପୁଅ ଦେବେନ୍ଦ୍ର ଦାସ। ଅଭିଯୁକ୍ତକୁ ଗିରଫ କରି ଆଜି କୋର୍ଟ ଚାଲାଣ ହୋଇଥିବା ନେଇ ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ, ବିକଳ୍ପ ସମାଚାର।
In a major breakthrough, Baranpal police has successfully detected a burglary case. ଆପଣମାନେ ଜାଣିଛନ୍ତି, ଆମର ଏସ୍ ପି ଅନୁଗୁଳ ସାର୍ଙ୍କର ନିର୍ଦ୍ଦେଶ ରହିଛି ଯେ ପ୍ରପର୍ଟି ଅଫେନ୍ସକୁ ପ୍ରତି ଜିରୋ ଟଲରାନ୍ସ ରହିବ। ତାଙ୍କ ନିର୍ଦ୍ଦେଶ ମତେ ଆମେମାନେ ପ୍ରପର୍ଟି ଅଫେନ୍ସକୁ ସିରିୟସଲି ଟେକଅପ୍ କରୁଛୁ। ଏହି କ୍ରମରେ ଆମର ତୁଳସୀପାଳ ଗାଁର ନିତ୍ୟାନନ୍ଦ ବେହେରା, ସ୍ୱର୍ଗତ ପିତା ସ୍ୱର୍ଗତ ଚୌଧୁରୀ ବେହେରା, ଗ୍ରାମ ହେଉଛି ତୁଳସୀପାଳ, ଥାନା ବଅଁରପାଳ, ଗତ 23/10/2025 ତାରିଖରେ ରିପୋର୍ଟ କଲେ ଯେ ତାଙ୍କ ଘରୁ ସୁନା ଗହଣା ସହିତ 1,40,000 ଟଙ୍କା ତାଙ୍କ ଅନୁପସ୍ଥିତିରେ କବାଟ ଆଉ ଆଲମିରା ଭାଙ୍ଗି ନେଇଛନ୍ତି। ଏ ରିପୋର୍ଟ ପାଇବା ମାତ୍ରେ ବଅଁରପାଳ ଥାନା 596 number case dated 23/10/2025 under section 331 clause 4 and 305 clause 1 A ବିଏନ୍ଏସ୍ରେ ଗୋଟେ ବର୍ଗୁଲାରୀ କେସ୍ ରେଜିଷ୍ଟ୍ରେସନ୍ ହେଲା ଏବଂ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ବିଭିନ୍ନ ପ୍ରକାର ଆମର technical wings with digital evidence, circumstance evidence.